ପିଆଲି ଦିଦି, ମୋ ସ୍ୱାମୀ ଆଉ ମୁଁ, ଆମେ ତିନି ଜଣ ମିଶିକି କ୍ୟାଫେ ଯାଇଥିଲୁ। ଏବେ ପାଟି ବନ୍ଦ କର, ନହେଲେ ସେଇ ପାଟିକୁ ମୁଁ ଟେପ୍ରେ ବନ୍ଦ କରିଦେବି।
ଅଭି ତ ମତେ ମନା କରିଛନ୍ତି ଇଂଲିଶ କହିବାକୁ, ତା ନ ହେଇଥିଲେ ଚାରିପଦ ତମ ମୁହଁରେ ଝାଡ଼ି ଦେଇଥାନ୍ତି।
ମୁଁ ଘରକୁ ଯିବି, ଛାଡ଼ନ୍ତୁ।
ଓହୋ, ମୁଁ ଆପଣଙ୍କୁ ଏଠି ଡାକିଥିଲି କ'ଣ ପାଇଁ? ହଁ, ଆମ କଥା ନ ଶୁଣିକି ନ ବୁଝିକି ପଳେଇବେ ବୋଲି? ଜମା ନୁହେଁ, ଆମେ ଛାଡ଼ିବୁନି।
ଓହୋ, ଛାଡ଼ନ୍ତୁ। କାହିଁକି ତମେ ମୋତେ ଡାକିଛ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଯଦି ପିଆଲିଙ୍କ ବାହାଘର କଥା ପଡ଼ିଛି, ତାହେଲେ ତମେ ତାଙ୍କ ବାହାଘର କରେଇ ଦିଅ। ମୁଁ ତ କିଛି କହୁନି କି ମୁଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁନି। ସେମିତିରେ ବି ତାଙ୍କର ଆଫେୟାର ଚାଲିଛି।
ପିଆଲି, ରାହୁଲ ଏମିତି କ'ଣ କହୁଛନ୍ତି?
ହଁ, ପଚାରନ୍ତୁ ତାଙ୍କୁ, ଅଭି ଆଉ ତାଙ୍କ ମିସେସ୍କୁ, ତାଙ୍କୁ ବି ପଚାରନ୍ତୁ।
ସୋନା, ରାହୁଲ ବାବୁ ଏସବୁ କ'ଣ କହୁଛନ୍ତି? ଏସବୁ କ'ଣ ସତ?
ହଁ ବଡ଼ ବାପା, ଏଇଟା ସତ। ପିଆଲି ଦିଦିଙ୍କର ଆଫେୟାର ଅଛି।
ସୋନା, ସୋନା, ତମେ ଏସବୁ କ'ଣ କହିଯାଉଛ?
ଦିଦି, କ'ଣଟା ମିଛ କଥା କହିଲି ଯେ? ଯୋଉଟା ସତ ମୁଁ ତ ସେଇଆ ହିଁ କହୁଛି। ଆଚ୍ଛା ଦିଦି, ମତେ ଗୋଟେ କଥା କହିଲ, ତମର କ'ଣ ସତରେ ଆଫେୟାର ନାହିଁ? ହୁଁ, ତମେ କ'ଣ ରାହୁଲ ବାବୁଙ୍କୁ ଭଲ ପାଉନ? ରାହୁଲ ବାବୁ, ଆପଣଙ୍କ ଛଡ଼ା ନା ଆମ ଦିଦିଙ୍କର କାହା ସହିତ ଆଫେୟାର ନାହିଁ। ହୁଁ।
ଏଠି ଭଲ ପାଇବା କୋଉଠୁ ଆସିଲା? ମୁଁ ଦେଖୁଛି ତମେ ଦିନକୁ ବି ରାତି କରେଇଦବ।
ହଁ, ଦରକାର ପଡ଼ିଲେ ମୁଁ ସେଇଟା ବି କରିପାରିବି।
ଓକେ ଫାଇନ୍। ଏବେ ତମ କଥା ହିସାବରେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। କାଲି ଯୋଉ କାଫେକୁ ଯୋଉ ଲୋକ ଆସିଥିଲା ସେ କିଏ? ଆଉ ପିଆଲିଙ୍କ ଅଣ୍ଟାକୁ ଧରିକି ଯେ ଏତେ ବଡ଼ ବଡ଼ ଡାଇଲଗ ମାରୁଥିଲା?
କ୍ୟାଫେ?
କ'ଣ ଅଣ୍ଟା ଧରିଥିଲା?
ଓଫୋ, ଟିକେ ଚୁପ୍ ହେଇଯାଆନ୍ତୁ ପ୍ଲିଜ୍। ଆପଣମାନେ ଏମିତି ବ୍ୟସ୍ତ ହୁଅନ୍ତୁନି, ମୋତେ କହିବାକୁ ଦିଅନ୍ତୁ ପ୍ଲିଜ୍। ରାହୁଲ ବାବୁ, ଆପଣ ମୋ କଥା ଶୁଣନ୍ତୁ ପ୍ଲିଜ୍।
ଶୁଣିବା ପାଇଁ ତ ମୁଁ କାଲି କାଫେ ଯାଇଥିଲି ନା।
ଆରେ, ତୁ ତ ମୋତେ କାହିଁ କଥା କହିନଥିଲୁ ତ?
ପିଆଲି ଦିଦି ସହିତ ବାହାଘର ବେଦୀରୁ କାହିଁକି ଉଠିକି ଯାଇଥିଲେ ସେଇଟା ମୁଁ ଆପଣଙ୍କୁ କହିଥିଲି ନା? ଆଉ ଆପଣ ଦି ଜଣଙ୍କ ବାହାଘର କୋଉଥିପାଇଁ ଭାଙ୍ଗିଥିଲା ସେଇଟା ବି ମୁଁ ଆପଣଙ୍କୁ କହିଥିଲି ନା?
ହଁ, ତମେ ତ କହିଥିଲ ଗୋଟେ ଭୂତ ପାଇଁ।
ଓ, ତାମାନେ ତମେ ସେଦିନ ମିଛ କହିକି ସିନେମା ଯିବା ବାହାନାରେ ତମେ ସବୁ କ୍ୟାଫେ ଯାଇଥିଲ?
ହଁ, ଆମେ କ୍ୟାଫେ ଯାଇଥିଲୁ, ଯୋଉଟା ତମେ କେବେ ଦେଖି ବି ନଥିବ। ପିଆଲି ଦିଦି, ମୋ ସ୍ୱାମୀ ଆଉ ମୁଁ, ଆମେ ତିନି ଜଣ ମିଶିକି କ୍ୟାଫେ ଯାଇଥିଲୁ। ଏବେ ପାଟି ବନ୍ଦ କର, ନହେଲେ ସେଇ ପାଟିକୁ ମୁଁ ଟେପ୍ରେ ବନ୍ଦ କରିଦେବି।
ଦେଖୁଛନ୍ତି ତ ମାଉସୀ, ମିଛ ଧରା ପଡ଼ିଯିବା ପରେ ସୋନା କେମିତି ମୁହଁ ଟାଣ କରି କଥା କହୁଛନ୍ତି। ଅଭି ତ ମତେ ମନା କରିଛନ୍ତି ଇଂଲିଶ କହିବାକୁ, ତା ନ ହେଇଥିଲେ ଚାରିପଦ ତମ ମୁହଁରେ ଝାଡ଼ି ଦେଇଥାନ୍ତି।
ଚୁପ୍, ଏକଦମ ଚୁପ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।